ଏହି ଘଟଣାସ୍ଥଳକୁ ଓଡ଼ିଶାବାସୀ କେବେ ବି ନିଜ ମନରୁ ଭୁଲି ପାରିବେ ନାହିଁ। ଏ ଘଟଣାସ୍ଥଳ ବାଲେଶ୍ୱରର ବାହାନଗା ବଜାର ରେଲୱେ ଷ୍ଟେସନ। ଯେତେବେଳେ ବି କେହି କେବେ ଟ୍ରେନରେ ଯାତ୍ରା କରିବେ, ଏହି ଘଟଣାସ୍ଥଳରେ କ୍ରସ୍ କଲାବେଳେ ନିଶ୍ଚିନ୍ତ ଭାବରେ ମନେ ପକାଇବେ ସେଇ ଛାତିଥରା ଦୃଶ୍ୟକୁ। ସନ୍ଧ୍ୟା 6ଟା 15 ମିନିଟରେ ଘଟିଥିବା ଏହି ଦୃଶ୍ୟ ପୁରା ଭାରତବର୍ଷରେ ଚହଳ ସୃଷ୍ଟି କରିଦେଇଥିଲା। ଶହ ଶହ ଲୋକ ପୋକ ମାଛି ଭଳି ମରିଯାଇଥିଲେ, ଆଉ ଆଜି ବି ଶହ ଶହ ଲୋକ ବିକଳାଙ୍ଗ ପାଲଟି ଯାଇଛନ୍ତି। ଅନେକ ଲୋକ ନିଜ ପରିବାରକୁ ଏ ପର୍ଯ୍ୟନ୍ତ ପାଉନାହାନ୍ତି। ଓଡ଼ିଶା ସରକାର, ଭାରତ ସରକାର ନିଜ ପାରୁ ପର୍ଯ୍ୟନ୍ତ ଯେତିକି ସମ୍ଭବ ସାହାଯ୍ୟ କରିଛନ୍ତି। ତଥାପି ଅମୂଲ୍ୟ ଜୀବନର ବା କି ମୂଲ୍ୟ? ସାମାନ୍ୟ ନିଜ ପ୍ରିୟ ପରିଜନକୁ ଆଜି ପର୍ଯ୍ୟନ୍ତ କେହି ନ ପାଇ ଏ ଘଟଣାସ୍ଥଳ ଦେଇ ଗଲାବେଳେ ନମ୍ର ହୋଇ ନମସ୍କାରଟିଏ କରୁଛନ୍ତି। ଛିନଭିନ୍ନ ହୋଇ ପଡ଼ିଥିବା ବଗିକି ଆଜି ବି ଦେଖିଲେ ମନେ ପଡ଼ିଯାଉଛି ସେଦିନ କ'ଣ ଘଟିଥିବ। ଆଉ ସେଇ ସମୟରେ ଯେଉଁମାନେ ଆସି ଏ ସ୍ଥାନରେ ପହଞ୍ଚିଥିଲେ, ଏ ବିକଟାଳ ରୂପ ଦେଖି ସେମାନେ ଆଜି ବି ରାତିରେ ସ୍ୱପ୍ନରେ ଭାବୁଛନ୍ତି କ'ଣ ଥିଲା ସେ ଦୃଶ୍ୟ। ଏମିତି ଦୃଶ୍ୟ ଭଗବାନ କେବେ ବି କାହାକୁ ଦେଖିବା ପାଇଁକି ସୁଯୋଗ ନ ଦିଅନ୍ତୁ। ଆଉ ଇଏ ବାହାନଗା ବଜାର ଷ୍ଟେସନ ଇତିହାସରେ ଗୋଟିଏ ଲେଖା ହୋଇ ରହିଗଲା, ମାଲଗାଡ଼ି ଉପରେ ଚଢ଼ି ଯାଇଥିବା ରେଳ ଯାତ୍ରୀଙ୍କର ସବୁ ଗାଡ଼ିର ଛିନଭିନ, ସତେ ଯେମିତି ଦିଆସିଲି ଖୋଳ ଏଣେ ତେଣେ ବିଛାଇ ହୋଇଯାଇଛି। ଏ ସ୍ଥାନଟି ସେ ଏକ ପର୍ଯ୍ୟଟନ ସ୍ଥଳୀ ଭଳି ହଜାର ହଜାର ଲୋକଙ୍କ ଗହଳି ଲାଗିଥିଲା। ଅନେକ ଧନ୍ୟବାଦ ଏ ସ୍ଥାନୀୟ ଲୋକଙ୍କୁ, ଯେଉଁମାନେ ତାଙ୍କୁ ସହଯୋଗ କରିଥିଲେ। ଆଉ ଏ ଛିନଭିନ ବଗିକି ଆଜି ବି ଦେଖିଲେ ମନେ ପଡ଼ୁଛି, ଏଠାରେ ହଜାର ହଜାର ଲୋକଙ୍କର ଆତ୍ମା ଅଶାନ୍ତରେ ଚାଲିଯାଇଛି। ଆଉ ସମସ୍ତେ ସେଇଦିନକୁ ଚିନ୍ତା କରୁଛନ୍ତି ଯେ କେଉଁ କାଳ ରାତ୍ରିରେ ସେମାନଙ୍କର ଦିନ ପାଇଥିଲା। ସନ୍ଧ୍ୟା ସୂରୁଜ ବୁଡ଼ୁ ବୁଡ଼ୁ ସେମାନଙ୍କ ଜୀବନର ଦୀପ ମଧ୍ୟ ବୁଡ଼ିଗଲା। ଆଉ ସେଇ ଜୀବନ ଦୀପ ଲିଭିବା ସହିତ ଏ ଦିନକୁ କେବେ ବି କେହି ଭୁଲି ପାରିବେ ନାହିଁ। ଏମିତି ଏକ ସମୟ ବି ଆସିଥିଲା। ଆଶା କରିବୁ ଏହି ଘଟଣାରେ ମୃତ୍ୟୁବରଣ କରିଥିବା ସମସ୍ତଙ୍କର ଆତ୍ମା ଶାନ୍ତିରେ ରହୁ।